ନମସ୍କାର। ହାଇ ଡୁଡୁ, ଡୁଡୁ ହାଇ କହୁନୁ। Happy belated happy birthday.
Thank you.
ଆସେ ଆସେ, ଆମ ବେବିକି ଦେଖିବୁ, ଆସ। ଗେଷ୍ଟ ଆସିବା ଚକ୍କରରେ ମୋ ଚା ଗଲା ଧ୍ୱଂସ ହେଇ।
ତାଙ୍କୁ ଚାହା ଦିଏ।
ହଁ, କ'ଣ ଟିକେ ଖାଇବା ଆଣିଦିଅ, ସ୍ନାକ୍ସ।
ବରା ତିଆରି।
ହୁଁ।
ଆଁ?
ହୁଁ।
ବରା।
ସବୁ କ'ଣ ମିଶେଇକି ଆଣିଦେବ ଯାହା ଥିବ।
ଆଉ ମାନେ
ନୂଆ ଆଣ୍ଟି, ନୂଆ ଆଣ୍ଟିଙ୍କୁ ଦେଖେ, ନୂଆ ଆଣ୍ଟିଙ୍କୁ ଦେଖେ। ଏଇ ଦେଖ, ଆଣ୍ଟି କ'ଣ ଆଣିକି ଆସିଛନ୍ତି।
ନିଅ। ନେଲ ମାମା।
କାହିଁ ଆଣିକି ଆସିଛ? ହଁ।
ଆଉ କଣ?
ଡୁଡୁ।
କେତେ ଦିନ ଠାରୁ ଆସିବି, ଆସିବି, ଆସିବି ଆସିବି ବୋଲି ଆସିପାରୁନି, ଏଇ ପାଖରେ ହେଇକିରି ବି।
କେତେ ଦିନ ପରେ ଡୁଡୁ ଆସିଲା। ହଁ ବା।
ଇଏ ଥିଲେ ବୋଲି ମୁଁ କହିଲି ଚାଲ ଯିବା, ତମେ ତ ଅଛ।
ମୁଁ ପୁଅ ପାଇଁ ଡ୍ରେସ୍ ଆଣିଛନ୍ତି ଆଣ୍ଟି। ଡ୍ରେସଟା ଖୋଲିଦେଲେ ଆମେ ଦେଖେଇଦେବା ବ୍ଲଗ୍ରେ।
ଖେଳୁଛି ତ, କାନ୍ଦୁନି।
ଆମ ବ୍ଲଗ୍ରେ ଦେଖେଇଦେବା ନା, ତାର କାନ୍ଦ କମ୍।
ଖାଇକି ପେଟ ପୁରିଥିଲେ କାନ୍ଦ ବନ୍ଦ।
ତୋ ପାଇଁ ଡ୍ରେସ୍ ଆସିଛି, ଆଣ୍ଟି ତୋ ପାଇଁ ଡ୍ରେସ୍ ଆଣିଛନ୍ତି, ଦେଖୁଛୁ? ବଢ଼ିଆ ହେଇଛି ଡ୍ରେସଟା, ପ୍ରିଣ୍ଟ ଆଉ ଦେଖା ଦେଖା ଏଥିରେ।
ଛୋଟ ପିଲାଙ୍କର କଣ, ମୁଁ ଜାଣିକିନା ବଡଟେ ଆଣିଛି, ସେ ଯାହା ଓ ଏତେ ବଡ ହଉଛି। ମତେ କିନ୍ତୁ ଦେଖିଲେ ଛୋଟିଆ ଛୋଟିଆ ଲାଗୁନି, ଦେଖିଲେ ଛୋଟ ଛୋଟ ଲାଗୁନି କି?
ହଁ, ଲାଗିବ ସେଇଆ।
ମତେ ଲାଗିଲା କେବେ ଯିବି, ସେ କାଳେ ଯୋଉ ବଡ ହେଇଯାଇଥିବ, ହବ କି ନାହିଁ।
ଡଡରିକି ବଡ଼ ନେଇଯିବ, ସେ ବଡ଼ ହେଇଯିବ।
ସେ ସିନା ଶୋଇଛି ନା, କିନ୍ତୁ ସେ ଶୋଇକି ରହିବାକୁ ଚିଡୁଛି। ସେ କହୁଛି ମତେ
ବୁଲାଅ ବୁଲାଅ।
କନ୍ୟା ଟିକେ ଧରିଦବ। ବେକ ସିଧା ହେଲାଣି?
ଆଉ ଟିକେ ଟିକେ ଅଛି। କର୍ଣ୍ଣ, ଦେଖିଲୁ କିଏ?
କେତେ ମାସ ହେଲା? 2 ମାସ?
ତିନି, ଚାରି, ଚାରି, ଚାରି ଚାଲିଲା।
ମତେ ଏବେ ଏବେ ଲାଗୁଛି।
ଚାରି ଚାଲିଲା। ଡୁଡୁ ଭାଇ କି ହାଏ କହିଦେ। ଡୁଡୁ ଭାଇ, ମୁଁ ତମ ସାଙ୍ଗରେ ଖେଳିବି ଆଗକୁ। ଡୁଡୁ ଭାଇ, ତମେ ତାକୁ ଖେଳେଇବ? ହଁ ହଁ।
ଧରିବ ତତେ ଖାଲି।
ଚା ବସେଇଛୁ ଟି?
ହୁଁ। ଡୁଡୁ ଭାଇ, ପୁତୁଲ ଭାଇ କ'ଣ କରୁଥିଲା?
ତା ପାଇଁ କଣ ଆଣିବାକୁ?
ଟ୍ୟୁସନ୍? ହଁ।
ତା ପାଇଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କଣ ଟିକେ ଆଣିଦିଅ।
ମୁଁ କହିଲି ବୁଧବାର ଆଜି ଅଛି, କାଳେ ବୁଲିବାକୁ କୁଆଡେ ପଳେଇ।
ଏଇ ପ୍ଲେଟ୍ କ'ଣ ବାହାର କଲ? ଇଏ ତାଙ୍କର ଖାଇବା ଆଣିକିରି, ଯୋଉ ଟିଫିନ୍ ସବୁ ଆଣିକିରି ଏଇ ପ୍ଲେଟ୍ରେ ବାହାର କରିଦେଲେ। ତ ଫାଇନାଲି ଆଜି ମୋ ସାଙ୍ଗ ମାନି ଆସିଛି ପୁଅକୁ ଦେଖିବାକୁ। ଘର ପାଖରେ, ଏଇଠି ପାଖାପାଖି, ବଟ୍ ସମୟ ହଉନି। ଆଉ ଟିକେ ସଜେଇଦେବି ସନ୍ଧ୍ୟାବେଳେ। ଏଇସବୁ ଜଳଖିଆ ମସ୍ତ, ଆଉ କ'ଣ ଦେବି ଆଉ? ଏଇସବୁ ଜଳଖିଆ ବେଷ୍ଟ। ତ ଇଏ ଯାଇକି ନେଇ ଆସିଲେ। ବହୁତ ଦିନ ପରେ ମାନି ଆସିବ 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 ଆସିବ, ଆଜି ଫାଇନାଲି ଆସିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବହୁତ ଖୁସି ଲାଗିଲା। ବହୁତ ପୁରୁଣା ସାଙ୍ଗ, ମାନେ ମୋ ପଡ଼ୋଶୀ ସାଙ୍ଗ ନୁହେଁ ଯେ ମୋ ସ୍କୁଲ ସାଙ୍ଗ, ପଡ଼ୋଶୀ ସାଙ୍ଗରୁ ଏତେ ଇଣ୍ଟିମେଟ୍ ଯେଉଁ ହେଇଯାଇଥାଉ ତ ବହୁତ ଭଲ ଲାଗେ ବେଳେବେଳେ ଭାବିଲେ। ଡୁଡୁ ବୋଧେ ଏତେ ପିଇବନି। ହଁ, ସେ କଦଳୀ ପତ୍ର ପ୍ଲେଟ୍ ବାସନ ଦେଲନି। ଚାଲନ୍ତୁ ଦେଇଦେବା। ଖୋଲେ ଡୁଡୁ, ମାଜା ବି।
Who is Kritish?
ହଁ, who is the he is British.
Who is
ଡୁଡୁ ନେ।
ନାଇଁ, ମତେ ମାଜା ଭଲ ଲାଗେ।
ମାଜା ଭଲ ନା।
I don't like samosa.
ସେ ଚିଡ଼ି ନାହିଁ, ମତେ ଦରକାର।
ପିଲାଟା ପୁରା ପାପା।
ପୁରା ମାନେ ଏମିତି ଲଭିଂ ବୋଲି ତତେ ଗୋଟେ ଖାଲି
ଶୋଇଥିବ, ମୋବାଇଲ ଦେଖୁଥିବ, ଟିକେ ତ ଖୁଆ ହବ।
ଖୁଆଉଥିବ, ହଁ। ତାକୁ ଯେତେ ଉଠେଇକି ବସେଇବି, ସେ ଫେରେ ଗଡ଼ି ପଡ଼ିବ, ଶୋଇପଡ଼ିବ। ଆଜି ଟିପାଲି ତାକୁ 2 ଘଣ୍ଟା ଘଣ୍ଟାଏ ବସିକି ରୁଟି ଦିଟା ତରକାରୀ ଟିକେ ଖୁଆଇଥିଲି, ଘଣ୍ଟାଏ ବସିକି।
କେମିତି ଠିକ୍ ହେବ? ଆଉ କେତେ ବଡ଼ ହେଲେ ଖାଇବ ନା କ'ଣ?
ବିରକ୍ତ ଲାଗୁଛି ଭାରି। ଏମାନେ ଗଲା ପରେ ମତେ ଫେରେ କରିବାକୁ ପଡ଼ିବ ନା।
ସେ କେତେ ଦିନ ହେଲାଣି ଆସିଲେଣି?
ସିଏ ଆସିଲେ ଆର ଶୁକ୍ରବାର ନା ଏଇ ଆର ମଙ୍ଗଳବାର, ବୁଧବାର, ବୁଧବାର, ହଁ, ଆର ବୁଧବାର ଆସିଲେ। ଆଜି 8 ଦିନ।
ମାମୁଁ ନେଇ ଛାଡ଼ି ଦଉ। କେମିତି କହୁଛି ଆଉ, ବହୁତ ଖଟା ଥିଲା।
ହାତଟା ଧୋଇକି ଆସିଲି।
ବହୁତ ଖଟା ଥିଲା। ଦେ ତାକୁ ପିଆଇ ଦେ, ସବୁ ସବୁ ପିଆଇ ଦେ, ସବୁ ପିଆଇ ଦେ, ସବୁ ପିଆଇ ଦେ। କୁନୁ ବେବି, ଡୁଡୁଲ, କୁନୁ ବେବି, କୁନୁ ବୟ। ହଁ, ବହୁତ ଖଟା ଥିଲା। ହଁ।
ଫ୍ରି ଫାୟାର ନୁହଁ।
ନା ନା ନା।
Vice town.
Vice town, ହଁ, ଭାଇସ୍ ଟାଉନ୍। ମତେ ଫାର୍ଷ୍ଟ ଦେଖିଲେ।
ଦେଖୁଛି ସେ ଫୋନ, ଆଖିଟା ଖରାପ ହେଇଯିବ।
ତ ଭାଇ, ବଡ ଭାଇ ତ ବଡ ଭାଇ ତ
ତାର ତ ଆଖି ଖରାପ ହେଇଯିବ।
ଦୂର କରିଦେଲା ସାଙ୍ଗେ ସାଙ୍ଗେ, ସବୁ ମାନୁଛି। ସେ ମାମାସ୍ ବୟ, ସେ ମାମାସ୍ ବୟ।
ମାମାସ୍ ବୟ, ହଁ, ଏତିକି ବେଳକୁ କିଛି ନାହିଁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ମୋ ସାଙ୍ଗ ଆସିଥିଲା ମାନି, ଆଉ ବହୁତ ହି ବଢ଼ିଆ ଲାଗିଲା। ପୁରା ଖଟି ଜମିଗଲା, ଦୁନିଆ ଯାକର ଗପ ସପ ହେଇଗଲୁ। ଜାଣିଥିବେ ଆପଣମାନେ, ସାଙ୍ଗମାନେ ଦେଖାହେଲେ ଯେମିତି ଗପସପ ହୁଏ। ଆଉ ତ ମାନି ହେଉଛି ମୋ ପୁରୁଣା ଘରର ନେବର, ପଡ଼ୋଶୀ, କିନ୍ତୁ ଆମେମାନେ ବହୁତ କ୍ଲୋଜ୍ ହେଇଛୁ। ଏବେ ଯୁଆଡ଼େ ଗଲେ ବି ଆମର ଦେଖା ସାକ୍ଷାତ ଡିଷ୍ଟାନ୍ସରେ ହଉ ପଛେ, ବଟ୍ ଦେଖା ସାକ୍ଷାତ ଏମିତି ହେବ। କେତେବେଳେ ସିଏ ଆସିବେ, କେତେବେଳେ ମୁଁ ଯିବି, ଏମିତି। ତ ତାପରେ ମାନିଗଲା ପରେ ପରେ ଆମର ହାଟ ସଉଦାପତ୍ର ହେଲା, ପରିବାପତ୍ର ଆସିଲା। ହଜବେଣ୍ଡ ଯାହା ହଉ ଆଜି ଅଫ୍ ଥିଲେ, ତ ସେ ଥିଲେ ସବୁ ଭଲ ମନ୍ଦ କ'ଣ ଟିକେ ଆଣିଦେବେ କହିଲେ, ମୁଁ କ'ଣ ଆଣିଦେବି ଜଳଖିଆ, ତ ସେ ତାଙ୍କର ଆଣିଦେଲେ। ତ ଏମିତି ସନ୍ଧ୍ୟାବେଳେ ସ୍ନାକ୍ସ ଖିଆ ହେଇଗଲା, ଚା ଫା ହେଇଗଲା, ଖଟି ତ ଜବରଦସ୍ତ ହେଇଗଲା। ଯେମିତି ଗପସପ ହଉ ସାଙ୍ଗମାନେ ମିଶିଗଲେ ତ ସେମିତି ହେଇଗଲା। ତାପରେ ହାଟ ହେଲା, ପରିବାପତ୍ର କ'ଣ ସବୁ ଆଣିଛନ୍ତି, ତାକୁ ସବୁ ସଜାଡ଼ିକି ରଖି ଦେଉଛନ୍ତି। ସକାଳୁ ସକାଳୁ ଆମର ଏବେ ରୋଷେଇବାସ ହେଉଛି ନା, ତ ସାଇଜ୍ ପୂଜା କରି ନ ରଖିଲେ ବହୁତ ମାନେ ସକାଳୁ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ଟିକେ ଆସିଲି, ପୁଅକୁ ଧରିଲି, ପୁଅ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିନେଉଛି। ଦେଖନ୍ତୁ, ତାକୁ ଏବେ କୋଳରେ ପୁରେଇ ନଙ୍ଗୁ ବୁଙ୍ଗୁ ହେଇଛି। ଆଉ ଭିଡ଼ିଓ ବ୍ଲଗ୍ରେ ତ ନଙ୍ଗୁ ପୁଅକୁ ଛାଡ଼ି ହେବନି ନା, ତାକୁ ପ୍ୟାଣ୍ଟ ପରେ ପ୍ୟାଣ୍ଟ ପିନ୍ଧେଇ ହେବ। ବ୍ଲଗ୍କୁ ଆଣିଲା ବେଳକୁ ରେଡ଼ି କରି ଆଣିବି, ବଟ୍ ମୁଁ ପିନ୍ଧେଇ ନଥିଲି, ନେଇ ଆସିଥିଲି ଆଉ।
ଜାଣି ଦଉଛି ତାର। ଧନୁ, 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 ଆରେ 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 ଆରେ!
ଏସି ଲାଗିଛି, କବାଟ ଖୋଲା କରିଦେଇ କାଇଁ ଯାଉ?
ଏକ୍ସରସାଇଜ କର, ଏକ୍ସରସାଇଜ କର। ସକାଳୁ ଉଠିଲ, ଏକ୍ସରସାଇଜ କର। ନମ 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 ନମ। ତାଲି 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 ତାଲି।
ଶୀତ ଦିନେ ବସିବାକୁ ଗଲାବେଳେ ଯୋଉ ଇଏ ହୁଏ ନା, କଣ କହିଲୁ, ଯୋଉ ଶୀତ ଦିନେ ଯୋଉ ଡଙ୍ଗା ବସିବାକୁ ଗଲା ବେଳକୁ ଶୀତ ହୁଏ, ଏଇଠି ବସିଲେ ସେଇ ଶୀତ ଲାଗୁଛି।
ତାଲି, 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 ତାଲି। ନମ ନମ। ନମ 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 ନମ।
ସକାଳୁ ସକାଳୁ ଉଠିଲା ବେଳେ
ଦେଖନ୍ତୁ, ଆମ ଲାଇନ୍ ନାହିଁ। ସନ୍ଧ୍ୟାବେଳେ ବସି ବାରିପଦା ଷ୍ଟାଇଲ୍ ମୁଢ଼ି ଆଉ ଆଳୁ ଚପ୍ ଖିଆ ହଉଛି।
ଏଠି ଦେଖନ୍ତୁ, ଏ ପ୍ୟାକେଟରେ କ'ଣ? ଏ ପ୍ୟାକେଟରେ ହେଉଛି ଅଙ୍ଗନବାଡ଼ିର ବାଦାମ ଲଡ଼ୁ। ଆଜି ଫାଇନାଲି ଆମକୁ ଅଙ୍ଗନବାଡ଼ିରୁ ବାଦାମ ଲଡ଼ୁ, ଛତୁଆ କେଜିଏ 2 କେଜି ହେବ, ଅଣ୍ଡା 12ଟି, ଆଉ ଅଙ୍ଗନବାଡ଼ିରେ ଯେଉଁ କାର୍ଡ଼ ବନେ ଛୁଆ ନାଁରେ। ତ ଆକୁ ଦେଲି ବାଦାମ ଲଡ଼ୁ ଚାଖିବା ପାଇଁ। ମୁଁ ଚାଖିକିରି କହ କେମିତି କ'ଣ ଲାଗୁଛି। ଏଇଟା ଗୁଡ଼ବାଲା ବାଦାମ ଲଡ଼ୁ, ଟିକେ ଚିପକି ଯାଉଛି ଦାନ୍ତରେ। ତ ସେ ସେଇଆ କହୁଛି ଯେ ଚିପକି ଯାଉଛି ମୋ ଦାନ୍ତରେ। ମୁଁ କହିଲି, ହଁ, ଯାହା ବି ହଉ ତୁ ଖା। ଆକୁ ସବୁ ଏଗୁଡ଼ା ସବୁ ପସନ୍ଦ ନୁହେଁ, ଦାନ୍ତରେ ହେବନି, ଏମିତି ସବୁ ତା'ର ପ୍ରୋବ୍ଲେମ୍ ବହୁତ। ଖାଇବାରେ ବହୁତ ନଖରା। ଭଲ ଭଲ ଜିନିଷ ଖାଇବ, ଭିଟାମିନ୍ ବାଲା ଜିନିଷ ଖାଇବନି। ଭଲ ଭଲ ମାନେ ଇଏ ଜିନିଷ ସବୁ ଜଙ୍କ ଫୁଡ଼୍। ତ ଏମିତି ଛତୁଆ ଗୋଟେ ବଡ଼ ପ୍ୟାକେଟ୍ ମିଳିଛି ଆମକୁ। ଏସବୁ ମିଳିଲେ ବହୁତ ଖୁସି ଲାଗେ, କାହିଁକିନା ଆମେ ଭାବୁଛେ ଏସବୁ ସୁବିଧା ଖାଲି ଗାଁ ଲୋକଙ୍କ ପାଇଁ, ଯିଏ ରହନ୍ତି ଟାଉନରେ, ସହରରେ, ତାଙ୍କୁ ସାୟଦ ମିଳେନି। ତ ଏଇ ଟାଇପ୍ର ତ ଆମର ଫିଲିଙ୍ଗସଟା ଏଇଆ। ତ ଆମକୁ ମିଳିଗଲେ ଆମ ମନ ବହୁତ ଖୁସି ହେଇଯାଏ ଯେ ଅଙ୍ଗନବାଡ଼ିରୁ ଆମକୁ ଫାଇନାଲି ମିଳିଲା। ତ ଅଙ୍ଗନବାଡ଼ିରୁ ଆମର କାର୍ଡ଼ ଆକ୍ଚୁଆଲି ଟିକେ ଲେଟ୍ରେ ହେଲା ମୋର, ତ ସେଥିପାଇଁ ଆମେ କିଛିଟା ସୁବିଧା ମଧ୍ୟ ପାଇପାରିଲୁନୁ, ଯେଉଁଟାକି ଏବେ ଆମେ ପ୍ରଥମ ଥର ପାଇଲୁ। ଆଉ ଥରେ ଆମେ ପାଇଥିଲୁ ଖାଲି ଅଣ୍ଡା। ଏଇଥରକଟା ଆମକୁ ଭଲ ସବୁତକ ପ୍ୟାକେଜ୍ ମିଳିଲା, ମାନେ ଛତୁଆ ମିଳିଲା, ଅଣ୍ଡା ମିଳିଲା, ଆଉ କ'ଣ ମିଳିଲା, ବାଦାମ ଲଡ଼ୁ ମିଳିଲା। ପୁଅର କାର୍ଡ଼ ମଧ୍ୟ ଏଇଥରକଟା ଆସିଲା। ଆଉ ମୋର ଲାଷ୍ଟ ଟାଇମ୍ ଆଡ଼କୁ ଯାଇକିରି ମୋର ଅଙ୍ଗନବାଡ଼ି ରେଜିଷ୍ଟର ହେଲା, କିଛି ପ୍ରୋବ୍ଲେମ୍ ପାଇଁ ହେଇ, କିଛି ପ୍ରୋବ୍ଲେମ୍ ମିନ୍ସ ମୋର ଲେଟ୍ ହେଉଥିଲା। ଗୁଦୁ ସେଠି ତକିଆ ଉଠା, ଏସି ପାଣି ଗଳୁଛି। ତ ଏଠି ଦେଖନ୍ତୁ, ଲଞ୍ଚ ବନେଇ ନେଉଛି ସକାଳୁ ସକାଳୁ। ତ ଆମର ଏବେ ରୋଷେଇ ହେଉଛି। ଆଜିର ଲଞ୍ଚ ମେନୁ ହେଉଛି ପୋଟଳ ରସା ବା କଷା ଟାଇପ୍ କରି ଭାବୁଛି ଟିକେ ଶୁଖା ଶୁଖା କରିଦେବି। ତ ପୋଟଳ ଯାହା ସବୁ ଥିଲା, ମାନେ ଶୁଖିଯିବା ପୂର୍ବରୁ ତାକୁ ସରେଇବାକୁ ପଡ଼ିବ, ମାନେ ଶୁଖିଗଲେ ସେଇଟା ସବୁ ଟେଷ୍ଟଲେସ୍ ହେଇଯିବ। ସେଥିପାଇଁକା ବହୁତ ସାରା ପୋଟଳ ଆଳୁ କାଟି କୁଟି ତାକୁ ତେଲରେ ଭାଜି ଦେଉଛି ଏଠି। ତ ଆଜି ଭାତ ମଧ୍ୟ ଉତୁରିକି ଏଠି ଦେଖନ୍ତୁ ସବୁ ବାହାରି ପଡ଼ିଛି। ଭାତଟା ଆମର ସବୁବେଳେ ଫୁଟିକିରି ବନ୍ଦ କରୁ, ତ ସେଇଟା କଭର୍ ହେଇଯାଇଥିଲା ପୁରା। ତ ସକାଳୁ ଭାରି ଏବେ ମାନେ ବ୍ୟସ୍ତ ହେଇଯାଉଛି ମୁଁ। ହେଇଗଲାଣି 8-10 ଦିନ ହେଲାଣି, ମୁଁ ଏଥିପାଇଁ ଭଲସେ ବ୍ଲଗ୍ କରି ମଧ୍ୟ ପାରୁନି। ବହୁତ ମାନେ ସମୟ ମିଳୁନି, ଭାରି ମାନେ ହାଲିଆ ଲାଗୁଛି ମଧ୍ୟ, ଆଉ ବ୍ଲଗ୍ କରିବା ପାଇଁ ଟାଇମ୍ ମଧ୍ୟ ମିଳୁନି। ବ୍ଲଗ୍ କରିବା ପାଇଁ ଟାଇମ୍ ମିଳୁନି, ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି। ଏମିତି ହିଁ ସବୁ ଟିକେ ପ୍ରୋବ୍ଲେମ୍ ଏବେ ହେଇଯାଉଛି। ଆପଣମାନଙ୍କୁ କହିବି ସବୁ ପ୍ରୋବ୍ଲେମ୍ର କାରଣ କ'ଣ। ତ ଏମିତି ହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏଇଟା ଦେଖାଯାଏ, ମାନେ କଲରଫୁଲ୍ ଜିନିଷ ଗୁଡ଼ା ସବୁ ମୋତେ ଭଲ ଲାଗେ। ତ ଏଠି ଆଜି କ'ଣ ହେଇଛି ନା, ମାମୁନି ସକାଳୁ ଆସିପାରିଲାନି। ମାମୁନି ଲେଟ୍ ଆସିବ, 6ଟାରେ ଆସେ। ଆଜି କ'ଣ ନା ଗେଟ୍ ତାଲା ପଡ଼ିଯାଇଛି, ଗେଟ୍ ଖୋଲା ହେଇନଥିଲା, ତ ମାମୁନି ଆସିପାରିଲାନି। ଅଇଁଠା ବାସନ ସବୁ ପଡ଼ିଛି, ଅଳିଆ ମଳିଆ ହେଇଛି ସବୁ, କିଚେନ୍ କ୍ଲିନ୍ ହେଇନି, ଏମିତି ସବୁ ଅସନା ମସନା ହେଇକିରି ପଡ଼ିଛି। ସେଇଥିରେ କିନ୍ତୁ ମୁଁ ରୋଷେଇବାସ କରିଦେଉଛି, କାହିଁକିନା ରୋଷେଇ ସରିଗଲେ ବର୍ଷା ନେଇକି ଯିବ। ଯଦି ଅପେକ୍ଷା କରିବା ମାମୁନିକୁ, ମାମୁନି କ୍ଲିନ୍ କରିସାରିଲେ ରୋଷେଇ ହେବ ବାସନପଟା, କିନ୍ତୁ ରୋଷେଇ ଲେଟ୍ ହେଇଯିବ, ବର୍ଷା ନେଇପାରିବନି। ଆଉ ପିଲାଟା ବାହାରେ ଯାଇକିରି କ'ଣ ଖାଇବ? ଆମର ହେଲା ଭାତ କମ୍ପଲସରି, ଲଞ୍ଚରେ ଖାଇବୁ ମାନେ ଖାଇବୁ, ସେ ଘରୁ ବାହାରେ ଥା ବା ଘରେ ଥା। ତ କଡ଼େଇ ମଜା ହେଇନଥିଲା, ମୁଁ ଏ କଡ଼େଇରେ ଆଜି ରାନ୍ଧିଦେଲି। ଆମର ଯେମିତି କଡ଼େଇ ଥାଏ ଅଲ୍ଟରନେଟିଭ୍, ସେମିତି ହିଁ ମୁଁ ଆଉ ଗୋଟେ କଡ଼େଇ ତରକାରୀ କରିଦେଉଛି। ପୋଟଳ ଭାଜି ଭୁଜି ସାଇଡ଼୍ କରିଦେଇଛି। ଏବେ କଡ଼େଇରେ ନେଇଗଲି, ଡାଲି ହେଇଗଲା ଗୋଟେ ସିଟିରେ। ଏବେ ପ୍ରେସରରେ ମଧ୍ୟ ଡାଲି ହେଉଛି, ଗ୍ୟାସ୍ ସେଭ୍ କରିବା ପାଇଁ, କାହିଁକିନା ଫ୍ୟାମିଲି ଆଗରୁ ଆପଣମାନେ କହନ୍ତି ନା ଗ୍ୟାସ୍ କାହିଁ ସେଭ୍ କରୁନାହାନ୍ତି। ଏବେ ମାନେ ପଇସା ପତ୍ରର ବହୁତ ହି ଚିନ୍ତା ଲାଗି ରହୁଛି, ଯେହେତୁ ସେକେଣ୍ଡ ଛୁଆ ଆସିଗଲାଣି। ଆଉ ସେକେଣ୍ଡ ଛୁଆ ଆସିଲା ପରେ ପରେ ଯେତେବେଳେ ଗୋଟେ ଛୁଆ ଥିଲା, ମୋତେ ଲାଗୁଛି ସମସ୍ତେ ସେମିତିଆ। ଆଉ ମୁଁ ମଧ୍ୟ ଏମିତି ଭାବେ, ହଁ ଗୋଟେ ଛୁଆ ଥିଲା, ତାପରେ ବାକି ସମସ୍ତଙ୍କୁ ଚାହୁଁ। ତାପରେ ସେଇଟା ତ ଖର୍ଚ୍ଚ ହେଉଥିଲା, ନୁହେଁ ଯେ ଖର୍ଚ୍ଚ ହେଉନଥିଲା, କିନ୍ତୁ ଗୋଟେ ଝିଅ ଥିଲା ତ ଏତେ ଚିନ୍ତା ହେଉନଥିଲା। କିନ୍ତୁ ଏବେ ଦୁଇଟା ଛୁଆ ହେଇଗଲା ପରେ ପରେ ବହୁତ ଚିନ୍ତା ଲାଗୁଛି। ହସ୍ପିଟାଲିଟି, ସ୍କୁଲ, ଖାଇବା ପିଇବା ଏସବୁର ଚିନ୍ତା ଲାଗି ରହୁଛି। ଆଉ କେମିତି କ'ଣ ମ୍ୟାନେଜ୍ ହେବ ସେଇ ଚକ୍କରରେ ମୁଁ କହିଲି ନା, ଏବେ ସବୁ ସଞ୍ଚୟ କରିବାକୁ ପଡ଼ିବ। ଗ୍ୟାସ୍, ତେଲ, ପନିପରିବା, ସଉଦା ପତ୍ର, ଚାଉଳ, ଡାଲି ସବୁ ସଞ୍ଚୟ କରି ଦେଖି ଚାହିଁକି କରିବାକୁ ପଡ଼ିବ। ଯେମିତିକି ମୋତେ ଗୋଟେ ପରଫେକ୍ଟ ହାଉସ୍ ୱାଇଫ୍ ହେଇକିରି ଘର ତୁଲେଇବାକୁ ପଡ଼ିବ, ଯେମିତିକି ସଞ୍ଚୟ କରି ଥୋଇବି ମାସ ଶେଷକୁ। ମୋତେ ମନେକର ଦିଆହେବ ମାସକୁ ଯେତିକି ଟଙ୍କା ମୋ ହଜବେଣ୍ଡ ଦେଉଛନ୍ତି ମୋତେ ଘର ଖର୍ଚ୍ଚ ନେଇ ଚଳା, ତ ମୁଁ ସେଇ ଭିତରେ ମ୍ୟାନେଜ୍ କରିକିରି କିଛି ଟଙ୍କା ଯଦି ବଳେଇବି, ତାହେଲେ ମୋତେ ଖୁସି ଲାଗିବ, ତାପରେ ତାଙ୍କୁ ଖୁସି ଲାଗିବ। ମୁଁ ଚାହେଁ ମ୍ୟାନେଜ୍ କରି ଚଳେଇବାକୁ। ତ ସେଥିପାଇଁକା ପ୍ରେସର୍ ମୁଁ ଏବେ ୟୁଜ୍ କରୁଛି। ପ୍ରେସର୍ ୟୁଜ୍ କରୁଛି, ଯେଉଁ ସ୍ମେଲ୍ଟା ରହିଯାଏ ଡାଲିର, ଯେଉଁ ସ୍ମେଲ୍ଟା ସିଝା ସିଝା ଲାଗେ, ସେଟାକୁ ରହିବା ପାଇଁ, ନ ରହିବା ପାଇଁକା ଯେଉଁ ସିଝା ସିଝା ସ୍ମେଲ୍, ତାର ହୁଇସିଲ୍ଟାକୁ ଟେକିଦେଲେ ସେ ଷ୍ଟିମ୍ଟା ବାହାରି ଯାଉଛି। ଏବେ ସେଇ ତରକିବଟା କରିକିରି କରୁଛି। ଦେଖନ୍ତୁ, ଫଟାଫଟ ତା ହୁଇସିଲ୍ ଟେକିକିରି ତାର ଷ୍ଟିମ୍ଟା ବାହାର କରିଦେଲି, ସ୍ମେଲ୍ ରହିବନି। ତାପରେ ବାସ୍ ଗୋଟେ ହୁଇସିଲ୍ରେ ହେଇଗଲା ଡାଲି। ତାପରେ ଏପଟରେ ମୋର ତରକାରୀ ହେଇଯିବ। ତରକାରୀ ମଧ୍ୟ ମୁଁ ବେଳେବେଳେ ଭାବେ ପ୍ରେସରରେ କରିଦେବି, ମସଲା କଷିକିରି କଡ଼େଇରେ ତାକୁ ପ୍ରେସରରେ ସିଟି ଦେବା ପାଇଁ ଛାଡ଼ିଦେବି। ଏଇଟା ମଧ୍ୟ ମୁଁ ବହୁତ ଥର ଭାବେ। ଦେଖିବା, ଭାବୁଛି ତ ସକାଳୁ କିନ୍ତୁ ସବୁ କାମ କରେ। ସକାଳୁ ମୁଁ ଉଠୁ ଉଠୁ ପୁଅ ଉଠୁଥିବ, ପୁଅକୁ ଫିଡ଼୍ କରାଅ, ପୁଅକୁ ଭିଟାମିନ୍ ଡି ମେଡ଼ିସିନ ଦିଅ। ପୁଅ ଟିକେ ଯାହାହେଲେ ଛୁଆଟା, ସେ ତ କହିବ ମୁଁ ଏଇଠି କୋଳରେ ରହିବି। ତ ଏମିତି ଏମିତି ଆଉ ମୁଁ କ'ଣ କଲି ନା, ବୁଝାବୁଝି ଭିତରେ ଟିକେ ସବୁକିଛି ହେଇପାରୁନି। ଧୀରେ ଧୀରେ ସବୁକିଛି ପଟରିକୁ ଆଣିବି।
ତ ପୋଟଳ ଆଳୁ ଏଠି ମସଲାରେ କଷି ନେଇଗଲି। ପୋଟଳ ତରକାରୀ ତ ଆପଣମାନେ ଜାଣିଛନ୍ତି, କିଛି ନୂଆ ରେସିପି କଲେ ମୁଁ ରେସିପି ସେୟାର କରିବି। ଏପଟେ ମର୍ଣ୍ଣିଂ ଟାଇମ୍, ତ ସକାଳ ସବୁ କାମ ଦାମ ଚାଲିଛି। ଦେଇ ତାର ଘର ଓଳଉଛି, ବର୍ଷା ତାର ଗାଧେଇ ଯାଇଛି, ଆଉ କୁହୁ ମଧ୍ୟ ସେପଟେ ଗାଧେଇ ଯାଇଛି। ଆସିକି କୁହୁ ପୂଜା କରିବ। ଡିଜେ ଜେଜେ ଭାଇଙ୍କ ଭଳିଆ ଡିଜେ ଡିଜେ କ'ଣ ଡିଜେ ଡିଜେ କୃତିଶ DJ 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 DJ.
ବାଲେଶ୍ୱର।
Nalu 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 ନାଳୁଆ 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 ଇଏ ଡିଜେ। ତ ପୁଅକୁ ଦେଖିଲେ ନା, ପୁଅ କିନ୍ତୁ ବେଳେବେଳେ ଆଗ ଉଠି ପଡ଼ୁଛି, ବେଳେବେଳେ ଲେଟ୍ ଉଠୁଛି, ତାର କିଛି ଠିକ୍ ଠିକଣା ନଥାଏ। ତ ସେ ଆଜି ଆଗ ଉଠି ପଡ଼ିଛି। ଆଗ ଉଠି ପଡ଼ିକି ଫୁଟ ଫୁଟ ହେଉଥିଲା। ସେ ଯେମିତି ମୋ ପାଖରେ ହାତ ଗୋଡ଼ ବାଡ଼େଇଲା, ତାପରେ ମୁଁ ଉଠିଗଲି, କିଚେନ୍କୁ ସିଧା ପଳେଇଗଲି। ତାପରେ ଆସି ତାକୁ ଟିକେ ଫିଡ଼୍ କରିଲି। ତାପରେ ତାକୁ ଟମି ଟାଇମ୍ ତା ବାପାଙ୍କ ପାଖରେ ଛାଡ଼ିଦେଲି, ତା ବାପା ତାକୁ ଟିକେ ଖେଳଉଥିଲେ। ତାପରେ ଟମି ଟାଇମ୍ ଟିକେ କରିଦେଉଛି। ଟମି ଟାଇମ୍ କରିବା ଆମେ ଦିନକୁ 2 4 ଥର ଦରକାର, ଗୋଟେ ମିନିଟ୍ ଲେଖାଏଁ। ତାକୁ ଟମି ଟାଇମ୍ କରେଇବା ନିହାତି ଜରୁରୀ। ତା ଦ୍ୱାରା ତା'ର ଖାଦ୍ୟ ହଜମ ହେବ, ପ୍ଲସ୍ ତା ବେକ ଷ୍ଟ୍ରଙ୍ଗ ହେବ। ତାପରେ ସେ ନିଜେ ସବୁକିଛି ଟ୍ରାଏ କରିବ ଯେ କେମିତି ବେକ ଉଠେଇବି, କେମିତି ତା ଗୋଡ଼ ହାତ ଉଠେଇବ, ତ ସେଇଟା ସେ ନିଜେ ତା'ର ଟ୍ରାଏ କରିବ। ଛୁଆ ଟିକେ ଟ୍ରାଏ କରିବା ଦରକାର, ଆଉ ତାକୁ ସେଇ ଟାଇମ୍ରେ ଜଗିବା ଦରକାର। ଟମି ଟାଇମ୍ କରିଲା ବେଳେ ଛୁଆକୁ ପୁରା ଜଗିବା ଦରକାର, କାଳେ ତା ନାକ ମାଡ଼ି ହେଇ ରହିଯିବ, ତ ଜଗିବା ଦରକାର ତାକୁ। ତାପରେ କ'ଣ ହେଲା ନା, ଚିଡ଼ି ଚିଡ଼ି ହେଲା, ମୁଁ ତରକାରୀରେ ୟା ଭିତରେ ପାଣି ଯୋଗାଡ଼ି ଦେଲି ମୋତେ। ତାପରେ ଶୋଇବ ବୋଲି ଚିଡ଼ି ଚିଡ଼ି ହେଲା। ତା ପାପା ବି ଟିକେ ମାର୍କେଟ ଗଲେ ୟା ଭିତରେ। ତାପରେ ମୁଁ ତାକୁ ଆଣିଦେଲି ଟିକେ ଶୋଇବା ପାଇଁ କୋଳରେ ଟିକେ, ତାକୁ ପୁଣି ଟିକେ ଖୁଆଇକି ତାକୁ ଟିକେ ହଲେଇ ହଲେଇ ତାକୁ ଆଉଁସି ଆଉଁସି ଦେଲି। ଆଜି ଜଲ୍ଦି ଯେହେତୁ ଉଠି ପଡ଼ିଥିଲା, ତ ତାକୁ ଟିକେ ଶୁଆଇ ଦେଲେ। ସେ ତାର ଏବେ ଶୋଇବ ପୁଣି। ମୁଁ ତାପରେ ପୁଣି ଯିବି, ଆ ଭିତରେ ଦାନ୍ତ ଫାନ୍ତ ଘଷିବି, ବର୍ଷାର ଟିଫିନ୍ ରେଡ଼ି କରିବି, ସମସ୍ତଙ୍କୁ ବ୍ରେକଫାଷ୍ଟ ଦେବି। ତାପରେ ମୁଁ ଖାଇ ପିଇ ସାରିଲା ପରେ ପୁଅକୁ ଆମେ ପାପା ମାମା ମିଶିକି ତାକୁ ଗାଧୁମ ଗାଧୁମ କରିଦେବୁ। ତ ଦେଖନ୍ତୁ, ସାର୍ଙ୍କୁ ଏଠି ଶୁଆଇଦେଲି, ଦୁଇ ସାଇଡ଼୍ ଦୁଇଟା ତକିଆ ଦେଇଦେଲି। ଦୁଇଟା ତକିଆ ଦେଇଦେଲି, ତାକୁ ଲାଗିବ ଯେ ପାଖରେ କିଏ ଯେମିତି ଅଛି। ଏବେ ଟିକେ ତକିଆ ଦେବା ଦରକାର ହେଉଛି। ଆଗରୁ ସେ ଶୋଇପଡ଼ିଲା, ଜାଣୁନଥିଲା କିଛି, ଏବେ ଟିକେ ଟିକେ ଜାଣିଲାଣି, ସେଥିପାଇଁକା ତକିଆ ଦେଇଦେଉଛି। ଏଠି ଦେଖନ୍ତୁ, ତରକାରୀରେ ପାଣି ଯୋଗାଡ଼ିଥିଲି, ତରକାରୀ ଏବେ ଫୁଟି ଆସିଲାଣି, ଡାଲି ଛୁଙ୍କ ହେଇଗଲା, ବର୍ଷା ତାର ଅଧା ଅଧି ରେଡ଼ି ହେଇଗଲାଣି। ବାକି ତାର ଏଠି ଟିଫିନ୍ ଦେଇଦେଲେ ସେ ତାର ଧରିବ, ଛୁ ମାରିବ। ତ ଟିଫିନ୍ ଦେବା କାମ ଏମିତି କେତେ ଜଣ କମେଣ୍ଟ କଲେ, ଆଉ ସେ ବିଷୟରେ ଆମେ ଆମର କାମ କରିବୁ। ଯିଏ ଯାହା କହିଲା, ଯିଏ ଯାହା କଲା, ସେ କଥାକୁ ମାନେ ଏବେ ଭାବିବାକୁ ହିଁ ସମୟ ନାହିଁ। ଲାଇଫ୍ ଏତେ ମାତ୍ରାରେ ଚାଲିଛି ଯେ ସେ ପୁରୁଣା କଥା କିଛି ଭାବିବାକୁ ଇଚ୍ଛା ନାହିଁ। ଆଉ କିଏ କେମିତିଆ କ'ଣ, ସେଇଟା ସବୁ ଭିଉଅର୍ ମାନେ ବହୁତ ଭଲସେ ଜାଣିସାରିଥିବେ। ସେସବୁ ପୁରୁଣା କଥା ଗୁଡ଼ା ଡିସ୍କସନ୍ କରିବାକୁ ଇଚ୍ଛା ହେଉନି। କିନ୍ତୁ ମୁଁ କେବେ ଭୁଲି ପାରିବିନି ପୁରୁଣା କଥା ଗୁଡ଼ା, କିନ୍ତୁ ଡିସ୍କସନ୍ କରିବାକୁ ଇଚ୍ଛା ନାହିଁ। କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବୁ। ଯିଏ ଯାହା ହଉ ହଉ, ଲୋକ ଅନେକ କଥା କହିଛନ୍ତି ଆଉ କହୁଛନ୍ତି ବେଳେବେଳେ ମଧ୍ୟ, ତ ଯିଏ ଯାହା ହଉ ହଉ, ସେସବୁ ଆଉ ଡିସ୍କସନ୍ କରିବାକୁ ଇଚ୍ଛା ନାହିଁ। ତ କୁହୁ ଏଠି ଗାଧୋଇ ପାଧୋଇ ଆସି ପୂଜା କଲାଣି। ତାକୁ ଏଇ ଆକ୍ଟିଭିଟିଟା ଦିଆହେଇଛି, ତୁ ସ୍କୁଲ ଖୋଲିବା ଭିତରେ ସବୁଦିନ ତୁ ଉଠିକିରି ମର୍ଣ୍ଣିଂରୁ ଉଠି ଗାଧେଇ ପାଧେଇ ପୂଜା କରିବୁ। ଆଉ ସେଠି ଆମ ପିହୁ ମହାରାଣୀ ବ୍ରେକଫାଷ୍ଟ କରୁଛନ୍ତି। ତାପରେ କୁହୁ ମଧ୍ୟ ଆସିକି ତାଙ୍କୁ ବ୍ରେକଫାଷ୍ଟ ଜଏନ୍ କରିବେ ନା କ'ଣ। ତାପରେ ମୋର ଆଜି ଇଚ୍ଛା ହେଲା ତରକାରୀଟି, ପୋଟଳ ଆଳୁ ତରକାରୀଟା ଟିକେ ଶୁଖା ଶୁଖା ହେବ, ଶୁଖା ଶୁଖା ଖାଇବା ପାଇଁ ଇଚ୍ଛା ଥିଲା। ବଟ୍ ଆମର ମୋ ପତିଦେବ ଆଉ ମୋ ଝିଅ କୁହୁରାଣୀ, ଏମାନେ କହିବେ ଆମକୁ ସବୁଥିରେ ଝୋଳ ଦରକାର, ଏମାନଙ୍କୁ ଆମର ସବୁଥିରେ ଡଙ୍ଗାଏ ଡଙ୍ଗାଏ ପାଣି ଦରକାର। ତ ମୁଁ ଡଙ୍ଗାଏ ଡଙ୍ଗାଏ ପାଣି ରଖିବି କ'ଣ, ତଥାପି ଆଜି ଭାବିଲି ନାଇଁ, ଡଙ୍ଗାଏ ପାଣି ରଖିବିନି, ଆଉ ଟିକେ ଅଳ୍ପ ଟିକେ ଟିକେ ପାଣି ରଖିକିରି କରିବି। ତ ଏମିତି ଜୁକଜୁକିଆରୁ ବନ୍ଦ କରିଦେବି, ଧନିଆ ପତ୍ର ଦେଇଦେଲି, ଆଉ ବର୍ଷାକୁ ଏବେ ଟିଫିନ୍ କାଢ଼ିକି ଦେଇଦେବି। ତାପରେ ଭାଇ ଦୁନିଆ କାମ, ଭାଇ କାମ ମାନେ ଆଉ ଏବେ ରାତି ସନ୍ଧ୍ୟା ଯାକେ ଆଉ ରିଲାକ୍ସ ନାହିଁ। ରାତିରେ ଯାଇକି ସନ୍ଧ୍ୟାବେଳେ ଯାଇକି ଦେଇ ଫେରିଲା ପରେ ପରେ ଟିକେ ସେ ପୁଅକୁ ହ୍ୟାଣ୍ଡେଲ୍ କଲେ ମୁଁ ଯାଇ ଟିକେ ବସେ, ଶୋଏ, ଟିକେ ଚୁଟି କୁଣ୍ଡେଇବି, ଟିକେ ମୋର କ'ଣ ସ୍କିନ୍ କେୟାର୍ କରିବି ଯଦି କରିବି, ଯେଉଁଦିନ ଇଚ୍ଛା ଥାଏ ଯାହା। 2 ପିସ୍ ଆଳୁ, 6-7 ପିସ୍ ପୋଟଳ, ମୁଁ ଏମିତି ଗଣି ଗଣିକି ଦିଏ ଯେମିତି ଭଲସେ ଖାଇବ। ସିଏ ଯେତେବେଳେ ଟିଫିନ୍ ପ୍ୟାକ୍ କରେ ପୁରା ଟିକେ ଟିକେ ନିଏ, କେଜାଣି କ'ଣ ପାଇଁ ନିଏ ମୁଁ ଜାଣିନି। ମୁଁ କିନ୍ତୁ ଦେଲେ ମାନେ ଭଲସେ ଦେବି। ମୁଁ ଚାହେଁ ଯେ ଭଲସେ ପେଟ ପୁରା ଖାଅ, ପେଟ ଗରମ ନ ହେଉ, କାମ କଲାବେଳେ କୌଣସି ଦେହ ଖରାପ ନ ହେଉ, ଘରେ ଆସିକିରି ଛିଙ୍କ ହେଲା, ଜ୍ୱର ହେଲା, ୟୁରିନ୍ ଇନଫେକ୍ସନ୍ ହେଲା, ତ ମୁଁ ଏଗୁଡ଼ା ସବୁ ଚାହେଁନା। ସେଥିପାଇଁକା ମୁଁ କହେ ଯେ ତୁମେ ଭଲସେ ଟିଫିନ୍ ଖାଅ। ଏଇଥିପାଇଁ ମୁଁ ଭରି ଭରିକି ଦିଏ, ନହେଲେ ଆଉ କିଛି ରିଜନ୍ ନାହିଁ।
ଦେହ ଯେମିତି ଖରାପ ନ ହେବ, ମୁଁ ସେଥିପାଇଁ କହେ। ତାପରେ ତା ଦାଦା ଯାଇଥିଲେ ମାର୍କେଟ, ତାଙ୍କୁ ଆଜି ମୁଁ କହିଥିଲି, ତୁମେ ମୋ ପାଇଁ ଗୋଟେ ବାସନ ଝୁଡ଼ିଟେ ଆଣିବ। ଆଉ ମୋ ବାସନ ପୁରୁଣା ଏଇ ଯେଉଁ ଝୁଡ଼ିଟା ଦେଖୁଛନ୍ତି, ସେଇଟା ଭାଙ୍ଗିଯାଇଛି, ଯେଉଁଟା ଆମର ପୁରୁଣା ୟୁଜ୍ ହେଉଛି, ସବୁବେଳେ ଥୁଆ ହେଇଥାଏ। ତା ଦେହରେ ମାମୁନି ବାସନ ମାଜି ରଖିଦେଇକି ଯିବ। ସେଇଟା ଆମର ମାନେ କେଉଁ ଅମଳର, ମାନେ ଆମ ଛୁଆବେଳର, ମାନେ ବାହା ହେଇନଥିଲି ମୁଁ, ମୋ ବାପା ଘରର, ମାନେ ଆମେ ଯେଉଁ ଥିଲୁ ଅଫିସ୍ କ୍ୱାର୍ଟରରେ, ସିଏ ବହୁତ ଷ୍ଟୋରି। ଅଫିସ୍ କ୍ୱାର୍ଟରରେ ଥିଲୁ, ବାପାଙ୍କ ଜିନିଷ ଗୁଡ଼ା ସେଗୁଡ଼ା ସବୁ ଆମ ପାଖରେ ଅଛି। ବାପା ତାଙ୍କର ଗାଁକୁ ନେଇନାହାନ୍ତି, ଭୁବନେଶ୍ୱରରେ ଭୁବନେଶ୍ୱର ଜିନିଷ ଗୁଡ଼ା ରହିଛି, ଗାଁରେ ଅଲଗା ଜିନିଷ ବାପାଙ୍କର, ଏମିତି ହିଁ ସବୁ ରହିଛି। ତ ସିଏ ଆମ ଛୁଆବେଳର ବାସନ ଷ୍ଟାଣ୍ଡ, ସିଏ କଲର୍ ଫଲର୍ ଛାଡ଼ି ମୋଡ଼ି ମାଡ଼ି ଭାଙ୍ଗି ଯାଇଛି। ଆଙ୍କୁ କହିଲି, ପ୍ଲିଜ୍ ମୋତେ କାଲି ସକାଳୁ ଗୋଟେ ବାସନ ଝୁଡ଼ି ଆଣିକି ଦେବ, ଯେଉଁଥିରେ କି ମାମୁନି ରଖିବ। ଏ ସକାଳୁ ସକାଳୁ ଧରିକି ଆସିଗଲେ। ତ ଦେଖନ୍ତୁ, କ'ଣ ରଖା ରଖି ମାପ ମାପଚୁପ କରିଦେଉଛନ୍ତି, ଏଇଟା ହେବ କି ନାହିଁ। ତାପରେ ଠିକ୍ ସେ କ'ଣ ଟିକେ ତେଢ଼ା ମେଢ଼ା ଥିଲା, ପୁଣି ଗଲେ ବଦଳେଇଲେ, ଆଣିଲେ। ବାହାରେ ଯେଉଁ ଖରା କୁହନ୍ତୁନି, ଏଇ ଗରମରେ ସେ ମୋତେ ସବୁ ଦେଇ ଦେଇକିରି ପୁଣି ପୁଅକୁ ଗାଧେଇ ପାଧେଇ ଦେଇକିରି ଡ୍ୟୁଟି ଯିବେ। ତ ଏମିତି ହିଁ ଗୋଟେ ଘରର କାମ ଚାଲେ, କିଛି ବି ହାଲକା ଫୁଲକା ନୁହେଁ, ବହୁତ ହି ଲାଗେ। ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଲାଗୁଥିବ ଯେ ଏମିତି ଚୁଟକିରେ ହେଇଯାଉଛି। ତ ଇଏ ହେଲା ମୋ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍।